କେବଳ ଦୁଃଖ କଷ୍ଟରେ ଚାଲିଛି ସଂସାରର ନୌକା। ଆଉ ଏଇ ନୌକାରେ ବସିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକର ବାଲିସାହି ପଞ୍ଚାୟତ ବାସିନ୍ଦା ଜଳନ୍ଧର ଦେହୁରୀଙ୍କ ପରିବାର। ଘର କହିଲେ ଖଣ୍ଡିଏ ଚାଳ ଛପର ଘର। ଦିନରେ ସୂରୁଜ ଆଉ ରାତିରେ ତାରା ଏମାନଙ୍କର ଭାଗ୍ୟରେ ଲୋଡ଼ା। ଜଳଧରଙ୍କ ପରିବାର କହିଲେ ପତ୍ନୀ, ଦୁଇ ଝିଅ, ଗୋଟିଏ ପୁଅ। ବିଗତ 5 ବର୍ଷ ହେବ ଜଳଧର ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରେ ବସୁଛନ୍ତି। ବୟସ 62 ହେଲାଣି, ନା କିଛି କରିପାରୁଛନ୍ତି ନା ପରିବାର ଚଳାଇବାକୁ ସେ ସକ୍ଷମ। ଏଭଳି ସ୍ଥଳେ ଘରେ ଓଳିଏ ଖାଇଲେ ସମସ୍ତଙ୍କୁ ଓଳିଏ ଉପବାସ ରହିବାକୁ ପଡ଼ୁଛି। ଏପଟେ ଘରର ପରିସ୍ଥିତି ଦେଖି ଦୁଇ ଝିଅ ପର ଘରେ ମୂଲ ଲାଗି ଯାହା ଆଣୁଛନ୍ତି ସେଥିରେ ପରିବାର ଚଳାଇବା କଷ୍ଟକର।
ମୋ ବାପାଙ୍କୁ ପାରାଲିସିସ୍ ହେଇଯାଇଛି। ମୋର ଛୋଟ ଭାଇ, ଛୋଟ ଭଉଣୀ, ତାଙ୍କୁ ଚଳେଇବାକୁ କେହି ନାହାନ୍ତି। ଆମେ କେବଳ ଛୋଟ ଭାଇ ଭଉଣୀ ହଇରାଣ ହେଉଛୁ। ଖାଇବା ପିଇବା ଆମର ପିନ୍ଧିବାକୁ ନାଇବାକୁ କିଛି ନାହିଁ। ଆମକୁ ଯାହା ଯେତିକି ମିଳୁଛି ଆମେ ସେତିକିରେ ଚଳିଯାଉଛୁ। ମୋ ବାପା ତ ଖଟି ପାରୁନାହାନ୍ତି। ମୋ ଛୋଟ ଭାଇ, ମୁଁ, ମୋ ଭଉଣୀ ଯେତିକି ଯାହା ପାରୁଛୁ ଖଟୁଛୁ, ସେତିକିରେ ଚଳୁଛୁ।
ମୋ ବାପାଙ୍କୁ ପାରାଲିସିସ୍ ହେଇଯାଇଛି। ଆଉ ମୋର ଛୋଟ ଭାଇଟେ ଆଉ ମୋ ଭଉଣୀ, ମୁଁ କି ଆମେ କାମ କରିକି ଘର ଚଳାଉଛୁ। ଆଉ ଆମେ ଖାଇବା ବହୁତ ଅସୁବିଧା ହେଉଛି, ରହିବାକୁ ବି ଅସୁବିଧା। ଆମ ଘର ଦ୍ୱାର ଠିକ୍ ସେ ଆମେ ଚଳି ବି ପାରୁନୁ, ବହୁତ ହଇରାଣରେ ଚଳୁଛୁ।
ଏ କଷ୍ଟ କେବଳ ଦେଖଣାହାରି ଅନୁଭବ କରିପାରିବେ। କ୍ୟାମେରା ସମ୍ମୁଖରେ ସରକାରଙ୍କୁ ନିବେଦନ କରୁଥିବା କୋହଭରା କଣ୍ଠ ଏବଂ ଆଖିରୁ ଝରି ପଡ଼ୁଥିବା ଏ ଲୁହ ପ୍ରକୃତରେ ବୟାନ କରୁଛି ଆମେ କେତେ ଅଗ୍ରଗତି କରିଛେ।
ପାରାଲିସିସ୍ ହେଇଯାଇଛି ମୋତେ 5 ବର୍ଷ ହେଲା। ଛୋଟ ଛୋଟ ଛୁଆ ଗୁଡ଼ାକ ମୋର ଚଳିବାକୁ ଏ କ'ଣ କ'ଣ କରିବି, ଖାଇବାକୁ ଅସୁବିଧା ହେଉଛି ପୁରା ପୁରା, ଖାଇବାକୁ ହେଉନାହିଁ, କିଛି ହେଉନାହିଁ।
ଆମ ସ୍ୱାମୀଙ୍କର ଏମିତି ଦେହ ଖରାପ 5 ବର୍ଷ ହେଲାଣି। ଆଉ ନାଇଁ କିଛି କାମ ଧନ୍ଦା କରିପାରୁନାହାନ୍ତି ଠିକ୍ ସେ, ହାତରେ ଖାଉନାହାନ୍ତି, ହାତ ତ ଉଠୁନି, ଆଉ ଖାଇବେ କେମିତି? ହାତ ଉଠୁନି ଠିକ୍ ସେରେ, ଝାଡ଼ା ବି ବସି ପାରୁନାହାନ୍ତି, ଖାଲି ଯାହା ଟିକେ ଚାଲୁଛନ୍ତି ଆଉ ବାଡ଼ି ଧରିକିରି। ଆଉ ସରକାରୀ ତରଫରୁ କିଛି ସାହାଯ୍ୟ ମିଳିବ।
ଆଜି ବି ଅନେକ ଲୋକ ଉପବାସରେ କାଳାତିପାତ କରୁଥିବା ବେଳେ ସରକାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆବାସ ଭଳି ଅନେକ ଉନ୍ନୟନମୂଳକ ଯୋଜନା ଏମାନଙ୍କ ପାଇଁ ସାତ ତଳ ଗଭୀରରେ ଥିବା ସିନ୍ଧୁକ ଭିତରେ ସେଇ ସୁନା ମୁଦି ପାଲଟିଛି, ଯାହାର ଗପ ପ୍ରାୟତଃ ସମସ୍ତେ ଜାଣନ୍ତି। ହେଲେ ସତ୍ୟତା ଆଜି ଯାଏ ପ୍ରତିଫଳିତ ହୋଇନାହିଁ। କେନ୍ଦ୍ର ତଥା ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନା ଅନେକ ରହିଛି, ହେଲେ ଏହାର ସୁଫଳ କେତେ ପ୍ରତିଶତ ଲୋକ ପ୍ରକୃତରେ ପାଉଛନ୍ତି ତାହା ଏଭଳି ଚିତ୍ର ବୟାନ କରୁଛି। ସରକାରଙ୍କ ଯୋଜନାକୁ ଜିଲ୍ଲା ପ୍ରଶାସନ କିଭଳି ସୁଚାରୁ ରୂପେ ପରିଚାଳନା କରୁଛନ୍ତି ତାହା ବଖାଣିବା ବୋଧେ ଆଉ ଦରକାର ନାହିଁ। ତେବେ ଏଭଳି ଦୁର୍ଦ୍ଦିନରେ ଦିନ କାଟୁଥିବା ପରିବାର ପାଇଁ କିଛି ସରକାରୀ ସହାୟତା ମିଳିଲେ ହୁଏତ ସେମାନଙ୍କର ଦୁଃଖ ଏବଂ କଷ୍ଟ କିଛି ମାତ୍ରାରେ ଲାଘବ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ତାର ଝିଅ ଦୋଟି ବିବାହ କରିପାରୁନି, ନିଜେ ଖାଇବାକୁ ଦାନା ପାଉନି, ଘର ଦ୍ୱାର ଛାଣି ଛପର କରିପାରୁନି। ଛୋଟ ପୁଅଟି ଆଉ ତାକୁ ତ ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ରେ ସିଏ ଉଠି ବସି ପାରୁନାହାନ୍ତି, ହାତ ଗୋଡ଼ ଚଳୁନି, ଆଉ ନିଜେ ଔଷଧ ଖାଇବାକୁ ବି ପଇସା ଗୋଟିଏ ପାଉନାହାନ୍ତି। ଆଉ ସରକାର ତରଫରୁ କିଛି ତାକୁ ସାହାଯ୍ୟ ମିଳୁ।
ସେମିତି ପାରାଲିସିସ୍ ହେଇଗଲା, ଛୋଟ ଛୋଟ ପିଲା ଆଉ ଚଳିପାରୁନାହାନ୍ତି, ଆଉ ଆମେ କିଛି ସାହାଯ୍ୟ ମାଗୁଛୁ।
ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ପରିବାର ଦୁଃଖ ସରକାରଙ୍କ କାନରେ କେବେ ପଡ଼ୁଛି ଏବଂ ଏମାନଙ୍କ ଦୁଃଖ କେବେ ଲାଘବ ହେଉଛି। ସାଲେପୁର ଅଭୟ ଜେନାଙ୍କ report, free to speak.in।